ସୂଚନା ମିଡିଆ, ଖବରର ମାଧ୍ୟମ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଆଜିର ଦିବସକୁ କୃଷକ ଦିବସ ଭାବରେ ପାଳନ କରାଯାଉଛି। କୃଷକମାନେ ଏହାକୁ ବଡ଼ ଶୁଦ୍ଧି ଏବଂ ସିଦ୍ଧର ଦିବସ ରୂପେ ପାଳନ କରିଥାନ୍ତି। ତେଣୁ ଆଜିର ଦିନରେ ଅକ୍ଷିମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରାଯାଇଥାଏ। ସକାଳୁ ସକାଳୁ ଚାଷୀମାନେ ବିଲକୁ ଯାଇ ବିଭିନ୍ନ ରୀତିନୀତିରେ ଅକ୍ଷିମୁଠି ଅନୁକୂଳ କରିଥାନ୍ତି। ଚଳିତ ବର୍ଷ ଢେ଼ଙ୍କାନାଳ ଜିଲ୍ଲା ଭୁବନ କୃଷକ ବିକାଶ ପରିଷଦ ତରଫରୁ ପାଳିତ ହୋଇଯାଇଛି ଅକ୍ଷିମୁଠି କାର୍ଯ୍ୟକ୍ରମ। ଚଳିତ ବର୍ଷ ଅକ୍ଷୟ ତୃତୀୟାରେ ବୃଷ ସଂକ୍ରାନ୍ତି ପଡ଼ିଥିବାରୁ ହଳ ଲଙ୍ଗଳ ପରିବର୍ତ୍ତେ ପାୱାର ଟେଲର ସାହାଯ୍ୟରେ ଜମି ଚାଷ କରାଯାଇ ଅକ୍ଷିମୁଠି ଅନୁକୂଳ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୃଷି ବିକାଶ ପରିଷଦ ସଭାପତି ସୁରେନ୍ଦ୍ର ପୃଷ୍ଟି, ସମ୍ପାଦକ ରଥ ସେଠୀ ଯୋଗଦେବା ସହିତ ଅଞ୍ଚଳର ବହୁ ଚାଷୀ ଯୋଗ ଦେଇଥିଲେ।
ଆଜି ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ତିଥି। ଆଜିର ଦିନରେ ଜଗତରନାଥ ଜଗନ୍ନାଥଙ୍କର ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ। ଆହୁରି ମଧ୍ୟ ଆଜିର ଦିନରେ ଜଗତରନାଥ ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ। ଓଡ଼ିଶାର ପୁରପଲ୍ଲୀର କୃଷକମାନେ ଆଜିର ଏଇ ଅକ୍ଷୟ ତୃତୀୟା ଦିବସକୁ କୃଷକ ଦିବସ ରୂପେ ବହୁ ଆଡ଼ମ୍ବର ସହକାରେ ପାଳନ କରିଥାନ୍ତି। କିନ୍ତୁ ବିଧିର ବିଡ଼ମ୍ବନା, ମହାମାରୀ କରୋନା ସମଗ୍ର ବିଶ୍ୱକୁ ଆଜି କବଳିତ କରିଅଛି। ସେହି କାରଣରୁ ଆଜି କୃଷକ ବିକାଶ ପରିଷଦ ନିରାଡ଼ମ୍ବର ସହକାରେ କୋଭିଡ଼ର ଗାଇଡ଼ଲାଇନକୁ ସମ୍ମାନ ଦେଇ ଆଜି ଆମେ ଅକ୍ଷୟ ତୃତୀୟା ଦିବସକୁ ଏଠାରେ ପାଳନ କରୁଅଛୁ। ଆଜି ଅକ୍ଷୟ ତୃତୀୟା ଏବଂ ବୃଷ ସଂକ୍ରାନ୍ତି ଗୋଟିଏ ଦିନରେ ପଡ଼ୁଥିବାରୁ ହଳ ନିଷେଧ କାରଣରୁ ଆଜିର ଦିନରେ ଆମେ ହଳ ଲଙ୍ଗଳକୁ ଦ୍ୱାରା ଚାଷ ନ କରି ପାୱାର ଟେଲର ସାହାଯ୍ୟରେ ଚାଷ କରି ଅକ୍ଷିମୁଠି ବପନ।
ଅକ୍ଷିମୁଠି ପ୍ରତିବର୍ଷ କରାଯାଏ କୃଷକ ବିକାଶ ପରିଷଦ ତରଫରୁ। ତେଣୁ କରୋନା ମହାମାରୀ ଚାଲିଥିବାରୁ ନିରାଡ଼ମ୍ବର ଭାବରେ ଆମେ ହଳ ଲଙ୍ଗଳ ଥାଇ ମଧ୍ୟ ଆମେ ସେଥିରେ ଚାଷ ନ କରି, ଯେତେବେଳେ ଆଜି ପହିଲା ସଂକ୍ରାନ୍ତି ପଡ଼ିଥିବାରୁ ତେଣୁ ଆମେ ପାୱାର ଟିଲର ସାହାଯ୍ୟରେ ଆଉ ଅନୁକୂଳ କଲୁ। ଭଲ ଫସଲ ହେବା ପାଇଁ ବହୁତ ଆଶା ରଖିଛୁ। ତେଣୁ ଚାଷୀକୂଳ ଏଥିରେ ଉନ୍ନତି ହେବା ପାଇଁ ପ୍ରଭୁଙ୍କ ପାଖରେ ଇଏ କରାଯାଇ ନିବେଦନ କରାଯାଇଅଛି। ବୁଦ୍ଧେଶ୍ୱରଙ୍କ ପାଖରେ ସବୁ ପ୍ରକାର ଇଏ କରାଯାଇ ଏଠି ଅକ୍ଷିମୁଠି ଆମ
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।